କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ହେଉଛି ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନାର ଲଞ୍ଚ କରୁଛନ୍ତି ବା ଶୁଭାରମ୍ଭ କରୁଛନ୍ତି, ଆସିକି ଉପସ୍ଥିତ ରୁହନ୍ତୁ। ମୁଁ ଆସିଲି ମଧ୍ୟ ନିମନ୍ତ୍ରଣ ରକ୍ଷା କରିକି। କାର୍ଯ୍ୟକ୍ରମ ଯେଉଁ ଜାଗାରେ ହେଉଥିଲା, ସେଇ ଜାଗାରେ ସରକାରୀ କାର୍ଯ୍ୟକ୍ରମ ବଦଳରେ ଗୋଟେ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରିଦେଇଥିଲେ ବିଡ଼ିଓ କୁନ୍ଦୁରା, ଯେଉଁଥିରେ କି ଇଆର୍ଆଇ ମେମ୍ବର ତଳେ ବସିଥିଲେ। ଘରେ ଷ୍ଟେଜକୁ ଡକା ହେଇଥିଲା ଦଳୀୟ କର୍ମୀମାନଙ୍କୁ ଅତିଥି ଭାବରେ, ସମ୍ମାନିତ ଅତିଥି, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା କରିକି ଦଳୀୟ କର୍ମୀମାନଙ୍କୁ ଡାକିକିରି ସେ ବସେଇଲେ। ସରକାରୀ କାର୍ଯ୍ୟକ୍ରମ ହିସାବରେ ସେଠି ଉଦ୍ବୋଧନ କିଛି ଦେଇନାହାନ୍ତି। ତ ସେଇଠି ମୁଁ ଭାବୁଛି ମୋର କିଛି ଆବଶ୍ୟକତା ମୁଁ ଅନୁଭବ କଲି ନାହିଁ। ବିଡ଼ିଓ ମୋତେ ଡାକିଥିଲେ, କିନ୍ତୁ ଡାକିକିରି ଅପମାନ ଦେଇଛନ୍ତି ସିନା। ତାର ତୀବ୍ର ବିରୋଧ ଆମେ କରିବୁ। ଗୋଟେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମରେ ଯେତେବେଳେ ସେ ଇଣ୍ଟେନସନାଲି ପରିଣତ କରିଛନ୍ତି, ଆମେ ଏହାର ତୀବ୍ର ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ୟା ବିରୁଦ୍ଧରେ ଆନ୍ଦୋଳନ ବି ଆମେ କରିବୁ।
ମାନେ ଏଡ଼ାଇବାର କିଛି ପ୍ରଶ୍ନ ନାହିଁ। ଏଇଟା ହେଉଛି ଯେହେତୁ ସରକାରଙ୍କର ମାନେ ଫ୍ଲାଗସିପ୍ ପ୍ରୋଗ୍ରାମ, ଆମେ ତାକୁ ସରକାରଙ୍କର ମାନେ କାର୍ଯ୍ୟକ୍ରମ ଅନୁସାରେ ଆମେ ପାଳନ କରୁଛୁ। ଆମର ଚେୟାରପର୍ସନ୍ ମ୍ୟାଡ଼ାମ୍ ବି ଅଛନ୍ତି, ଯେ ଉପାଧ୍ୟକ୍ଷ ମାନେ ଆମର ଭାଇସ୍ ଚେୟାରପର୍ସନ୍ ବି ଅଛନ୍ତି ପଞ୍ଚାୟତ ସମିତିର। ଆମେ ତାଙ୍କ ମାଧ୍ୟମରେ ବି ଆମେ ଦେଇଛୁ ୱାର୍କ ଅର୍ଡ଼ରଟା। ଆଉ ସ୍ଥାନୀୟ ଯେଉଁ ଆମେ ଯେତିକି ବି ଯେଉଁ ଆମର MP, MLA ଯେଉଁମାନେ, ସେମାନଙ୍କର ବି ପ୍ରତିନିଧି ହିସାବରେ ସେମାନେ ପଠାଇଥିଲେ, ସମ୍ମାନୀୟ ଅତିଥି ହିସାବରେ ସେମାନେ ବି ଆଇଥିଲେ। ଆମେ ସମସ୍ତଙ୍କୁ ଗୋଟେ ଇଏ କୌଣସି ପ୍ରକାର ଭେଦଭାବ କରିନୁ। ଆମେ ସେଇ ହିସାବରେ ଗୋଟେ ଗୋଟେ ସେ ୱାର୍କ ଅର୍ଡ଼ରଟା ଆମେ ଦେଇଛୁ।